Reporters Today, Odisha's fastest growing web news channel.
ଖରିଫ ଫସଲ ଓ ରବି ଫସଲ ଉପରେ ସୂର୍ଯ୍ୟନାରାୟଣ ପାତ୍ର କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଆମର ଖରିଫରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 35 ଲକ୍ଷ ଟନ୍ ଆଦାୟ ହେଇଛି। ବର୍ତ୍ତମାନ ରବି କ୍ରପ୍ ଷ୍ଟାର୍ଟ ହେବ ଏପ୍ରିଲ 1ରୁ। ରବି ପାଇଁ ଆମର ଅଲରେଡ଼ି ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଗଲାଣି। 8ଟା 9ଟା ଜିଲ୍ଲାରେ ରବି କ୍ରପ୍ ଆଦାୟ ହେବ। ମେନଲି ଦକ୍ଷିଣ ଓଡ଼ିଶାରେ, କୋରାପୁଟ ଛାଡ଼ିଦେଲେ ଆଉ ସବୁଯାକ ପ୍ରାୟ ପଶ୍ଚିମ ଓଡ଼ିଶାରେ। ଗତ ବର୍ଷ 9 ଲକ୍ଷ ଟନ୍ ହେଇଥିଲା। ଏ ବର୍ଷ ମଧ୍ୟ ଆଶା କରୁଛୁ, ଯେହେତୁ ଗୋଟେ କେନାଲ ଇନ୍ଦ୍ରାବତୀରେ ବନ୍ଦ ହେଇଯାଇଛି, 30-40 ହଜାର ଟନ୍ କମିଯାଇପାରେ, ବଟ୍ we are trying. ଆଉ ସେଇ ପ୍ରକ୍ୟୁରମେଣ୍ଟ ପାଇଁ ଯେଉଁ ପ୍ରାଇମେରୀ କାର୍ଯ୍ୟ ଆମର ବିଭିନ୍ନ ଆର୍ଡିସିଙ୍କ ଅଫିସରେ କଲେକ୍ଟରମାନଙ୍କର କନଫରେନ୍ସ ହେବ, ତାକୁ କେମିତି କଲେକ୍ସନ୍ ହେବ, କ'ଣ ହେବ, ସେଇ ବିଷୟରେ ଆଲୋଚନା ହେଇଥିଲା। ଖରିଫ ଟାର୍ଗେଟ୍ ତ ବର୍ତ୍ତମାନ 34 ଲକ୍ଷ 35 ଲକ୍ଷ ଟନ୍ ହେଇଛି। ଗତ ବର୍ଷ 44 ଲକ୍ଷ ଟନ୍ ହେଇଥିଲା। ଏ ବର୍ଷ କିଛି କମିଯାଇଛି। ଆହୁରି ମାସେ ଅଛି, ପାଖାପାଖି ଯିବ, ନହେଲେ ସେଇ ପାଖାପାଖି ରହିବ।